ଜାଣିଛ ନା, ଆଜି ଆମ ଘରକୁ କଦଳୀ ଗୁଡ଼େ ଆସିଥିଲା, କଞ୍ଚା କଞ୍ଚା କଦଳୀ, ପାଚିଲା ନୁହଁ। ମୁଇଁ କ'ଣ କଲି ନା, ଭାବିଲି ତାୱା ଭଜା କରିକି ପଖାଳ ଟିକେ ଖାଇବା। ମୁଁ କ'ଣ କଲି ନା, ଭଲ ଭାବେ ଚୋପା ଛଡ଼େଇକି କଦଳୀକୁ କାଟିଦେଲି। ଦେଖନ୍ତୁ, ମୁଁ ପୁରା ଗୋଟେ ହାତରେ ଚୋପା ଛଡ଼େଇ ଦେଉଛି, ପୁରା ଭଲସେ କାଟିଦେଲି। ଦୁଇ ହାତରେ କାଟୁଥିଲି ଯେ, ମୁଁ କ'ଣ କଲି ନା, ଗୋଟେ ହାତରେ ଫୋନ୍ ଧରିଥିଲି ତ ସେଥିପାଇଁ ଟିକେ ଗୋଟେ ହାତରେ ଭିଡ଼ିଓ କରିଦେଲି କାଟିକିନା, ଆଉ ସେଥିପାଇଁ ଟିକେ ଆପଣମାନଙ୍କୁ ଦେଖିଦେଉଛି। ଆଉ ସବୁ କଦଳୀ କାଟିବାର ଭିଡ଼ିଓ କରିନି ବା, ଏ ଗୋଟା କଦଳୀ କରିଥିଲି ଭିଡ଼ିଓ କାଟିବାର ଭିଡ଼ିଓଟା, ସେଇଥିପାଇଁ ଆପଣମାନଙ୍କୁ ଦେଖିଥିଲି। ଆଉ ତାପରେ ମୁଁ କ'ଣ କଲି ନା, ଗୋଟେ କଡ଼େଇରେ ପାଣି ଗରମ କରିଦେଲି, ସେଥିରେ କଦଳୀ ପକାଇଦେଲି, ଟିକେ ଲୁଣ ଟିକେ ହଳଦୀ ଗୁଣ୍ଡ ପକାଇକି 5-10 ମିନିଟ୍ ଗୋଟେ ସିଝିଯିବ, ଯେମିତି ହାଲକା ଅଳ୍ପ ଅଳ୍ପ ସିଝିବ। ଅଧେ ଅଧେ ସିଝିଗଲା ପରେ ତାକୁ କ'ଣ କଲି ନା, ଗୋଟେ ପ୍ଲେଟ୍କୁ କାଢ଼ି ଆଣିଲି। ତାପରେ ଗୋଟେ ବାଉଲରେ ଟିକେ ବେସନ, କର୍ଣ୍ଣଫ୍ଲୋର୍, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଟିକେ ପକାଇକି ଟିକେ ପାଣି ଦେଇକିନା ତାକୁ ଗୋଳେଇ ଦେଲି। ତାପରେ ଭଲରେ ମିଶାଇ ଦେଲା ପରେ ତାପରେ ଟିକେ ଜିରା, ସୋରିଷ, ଟିକେ ଲଙ୍କା, ରସୁଣ, ଅଦା ଏସବୁ ବଟା ଟିକେ ନାକୁ ଦେଇଥିଲି ଗୋଟେ ଚାମଚ, ତାକୁ ଦେଇକିନା ଭଲ ଭାବେ ଗୋଳେଇ ଦେଲି। ତାପରେ ତାୱା ବସେଇଦେଲି, ତେଲ ପକାଇଦେଲି। ତେଲ ଭଲରେ ଗରମ ହେଲା ପରେ ତାପରେ କଦଳୀକୁ ସେଇ ବେଟରରେ ବୁଡ଼େଇକିନା ଭାଜିଲି। ତେଲ ଭଲସେ ଗରମ ପଡ଼ିଲେ ଭାଜିବେ, ନହେଲେ ନାହିଁ ସବୁ ଲାଖିକି ରହିବ ଲୋ ମା। କିଏ ମାଜି ମାଜିକା ତାୱା ଛାଡ଼ିବନି ମାଜି ମାଜିକା। ତାପରେ ସବୁ ଭଲସେ ଗୋଟେ ଗୋଟେ କରି ଲେଉଟେଇ ଦେଲି, ଯେମିତି ତଳ ଆଉ ଉପରେ ସବୁ ଭଲସେ ପାଚି ପାଚିକିନା ପୁରା ଲାଲ ଲାଲ କଲର୍ ଦେଇ ଭାଜିବ। ପୁରା କଡ଼ା କରିକିନା ଭାଜିଦେବେ, ପଖାଳ ଭାତରେ ବହୁତ ଟେଷ୍ଟି ଲାଗିବ। ଆପଣ ଏମିତି କରିକି ଖାଇବା, ବହୁତ ବଢ଼ିଆ ଲାଗିବ ପଖାଳ ଭାତରେ ଖାଇବା ପାଇଁ। ଦେଖନ୍ତୁ, ଏବେ ଆମର ପୁରା ଭଲସେ ତାୱା ଭଜାଟା ହେଇଗଲା, ପୁରା କଡ଼ା କରିକିନା। ତାପରେ ତ ପ୍ଲେଟ୍କୁ କାଢ଼ି ଆଣିବେ, ପଖାଳ ପୁରା ଭଲସେ ଖାଇବେ, ଏତେ ଟେଷ୍ଟି ଲାଗିବ, ପୁରା ମାଛ ଭଜା ଭଳିଆ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର କ୍ରିସ୍ପି କ୍ରିସ୍ପି ଦେଖାଯାଉଛି। ଆପଣମାନେ ଏମିତି ଘରେ ବନେଇକି ଖାଇବେ, ତାପରେ ମୋତେ କହିବେ। ଏତେ ଟେଷ୍ଟି ଲାଗିଥିବ, ଲାଗିବନି ଯେ ଏଇଟା କଦଳୀ ଭଜା ଖାଉଛି ହେଲେ, ପୁରା ମାଛ ଭଜା ଭଳିଆ ଲାଗିବ। ବହୁତ ଟେଷ୍ଟି ଆଉ ବହୁତ ବଢ଼ିଆ ଲାଗିବ।